So friends, good morning everyone. ଆଜି ହେଉଛି 14 ଏପ୍ରିଲ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆଜିକୁ 4ରୁ 5 ଦିନ ପର୍ଯ୍ୟନ୍ତ ଅଧିକ ମାତ୍ରାରେ ଗୁଳୁଗୁଳି ହେବାର ସୂଚନା ମିଳିଛି। ତେବେ 16ଟି ଜିଲ୍ଲାକୁ ନେଇ ଏବେ ୟେଲୋ ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ନେଇ ବେଳଓଳି ସମୟରେ ବର୍ଷା ହେବାକୁ ନେଇ ସୂଚନା ମିଳିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, ନୟାଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଇଭିନିଂ ସମୟରେ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ମାର୍ଚ୍ଚ ମାସରେ ଗରିବ ମହିଳାମାନଙ୍କୁ ସିଲିଣ୍ଡର ପିଛା 300 ଟଙ୍କା ବୃଦ୍ଧି କରିଥିବା କେନ୍ଦ୍ର ସରକାର ବା ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏହି ସବସିଡି ପୂର୍ବରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଥିଲା। ଏହାକୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯାହାକୁ ସିଧାସଳଖ ସିଲିଣ୍ଡର ପିଛା ସମସ୍ତଙ୍କ ଆକାଉଣ୍ଟକୁ 300 ଟଙ୍କା ଲେଖା ଆସିବ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ସୁନା ଦର। ସୂଚନା ଅନୁସାରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 1090 ଟଙ୍କା ବଢ଼ି 73,310 ଟଙ୍କା ରହିଛି ଏବଂ 22 କ୍ୟାରେଟର ସୁନାର ମୂଲ୍ୟ 1000 ଟଙ୍କା ବଢ଼ି ଏବେ 76,000 ଟଙ୍କା 200 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ଆସିଲା, ଆପଣଙ୍କ ପାଖରେ 1 ଟଙ୍କିଆ ନୋଟ୍ ଅଛି କି? ଏହି 1 ଟଙ୍କିଆ ନୋଟ୍କୁ ଆପଣମାନେ ବିକ୍ରି କରି 3 ଲକ୍ଷ ଟଙ୍କାରେ ପାଇପାରିବେ। ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ପୁରୁଣା 1 ଟଙ୍କିଆ ନୋଟ୍ ସିରିଆଲ ନମ୍ବର 786 ନମ୍ବର ରହିଛି, ତାହେଲେ ଏହାକୁ ଆପଣମାନେ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ମାଧ୍ୟମରେ ଆଧାର କାର୍ଡ଼ ଥିଲେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ତେବେ ଏଥିପାଇଁ ଏକ ପ୍ରଣୟନ ଆରମ୍ଭ କରାଯାଇଛି। ପ୍ରଥମେ ବ୍ୟାଙ୍କ ଆପଣମାନଙ୍କୁ 10,000 ଟଙ୍କା ଋଣ ପ୍ରଦାନ କରିବ। ଏହାକୁ ସଠିକ୍ ସମୟରେ ପଇଠ କଲେ ଆପଣମାନଙ୍କୁ ଦୁଇଗୁଣା ଲୋନ୍ ପୁଣି ମିଳିବ ଏବଂ ଆଧାର କାର୍ଡ଼ ଥିଲେ ଦ୍ୱିତୀୟ ଥର ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ମହିଳାଙ୍କର ରାସନ କାର୍ଡ଼ରେ ଏଣିକି ସରକାର ଆରମ୍ଭ କରିଛନ୍ତି ନୂଆ ନିୟମ। ମହିଳାମାନଙ୍କୁ ଚାକିରି ଓ ବାସଗୃହ ସହିତ ଖାଦ୍ୟ ପ୍ରଦାନ କରୁଥିବା 5 କିଲୋ ମୁଣ୍ଡପିଛା ଚାଉଳ ସହିତ ସେମାନଙ୍କୁ ମାଗଣା ଖାଦ୍ୟ, ବାସଗୃହ ସହିତ ଏଣିକି ଚାକିରି ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି। ତେବେ ବେସରକାରୀ ସମସ୍ୟା ଦୂରକୁ ଲକ୍ଷ୍ୟ କରି ଏଥିପାଇଁ ମାଗଣା ନିଯୁକ୍ତି ତାଲିକା ଆରମ୍ଭ କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆଣିଲେ। ପୂର୍ବରୁ ଏହାକୁ 2014ରେ କେନ୍ଦ୍ର ସରକାର ବୃଦ୍ଧି କରିଥିବା ମଜୁରୀ ସୀମା 6500 ନେଇ ଏବେ 15,000 ଟଙ୍କାକୁ ବୃଦ୍ଧି କଲେ ସରକାର। ତେବେ ଏଥିରୁ ଲକ୍ଷ ଲକ୍ଷ ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏଣିକି 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ସହିତ 200 ୟୁନିଟ୍ ମାଗଣା ବିଜୁଳି, ବଡ଼ ଘୋଷଣା କରିଛନ୍ତି ସରକାର। 2024 ଲୋକସଭା ନିର୍ବାଚନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ଭୋଟ ଦେଶରେ ଏପ୍ରିଲ 2019ରେ ଅନୁଷ୍ଠିତ ହେବ। ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ହେଲେ ଲାଲୁ ଯାଦବ ଦଳ ରାଷ୍ଟ୍ରୀୟ ଜନତା ଦଳ ନିର୍ବାଚନରେ ଏକ ଖୁସି ଖବର ଦେଇଛନ୍ତି। 5 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ସହିତ 200 ୟୁନିଟ୍ ମାଗଣା ବିଜୁଳି ମିଳିବ। ପରବର୍ତ୍ତୀ ଖବର ଆସିଲା, ବୟସ୍କଙ୍କ ଖାତାକୁ ଆସିବ ଏଣିକି ଟଙ୍କା, ଖୁସି ଖବର ଦେଲେ। ସୂଚନା ଅନୁସାରେ ବହୁ ମାସ ଧରି ରହିଥିବା ପେନ୍ସନକୁ ଅପେକ୍ଷା କରିଥିବା ବରିଷ୍ଠ ନାଗରିକଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ମିଳିଛି। ଗତ 5 ମାସ ଧରି ଏଣିକି 20,000 ଟଙ୍କା ସିଧାସଳଖ ବରିଷ୍ଠ ନାଗରିକଙ୍କ ପେନ୍ସନ୍ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବର ଆସିଲା, ମହଙ୍ଗା ହେଲା ଆଳୁ।
ସୂଚନା ଅନୁସାରେ ଆଜିକୁ ନେଇ 22 ନେଇ 24 ଟଙ୍କା ମାଧ୍ୟମରେ ବିକ୍ରି ହୋଇଥିବା ଆଳୁ ଦର କିଲୋ ପିଛା 30 ନେଇ 35 ଟଙ୍କା ବିକ୍ରି ହେଉଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ନିର୍ବାଚନ କାର୍ଯ୍ୟରେ ଏବେ ନିୟୋଜିତ କର୍ମଚାରୀମାନେ ପାଇବେ ମାଗଣାର ସ୍ୱାସ୍ଥ୍ୟ ସେବା। ଆସନ୍ତା 19 ତାରିଖରୁ ଦେଶରେ ସାତୋଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହେବାକୁ ଯାଉଥିବା ବେଳେ ମେ 13ରୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ତେବେ ରାଜ୍ୟରେ ଏବେ ପ୍ରବଳ ଖରା ଅନୁଭୂତ ହେବାରୁ ଅଂଶୁଘାତକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି କର୍ମଚାରୀମାନେ ମାଗଣାରେ ପାଇପାରିବେ ସ୍ୱାସ୍ଥ୍ୟ ସେବା। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ବା ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଫିକ୍ସଡ ଡିପୋଜିଟ୍ ଉପରେ ଏଣିକି ବ୍ୟାଙ୍କ ଆପଣମାନଙ୍କୁ 8.30% ସୁଧ ପାଇପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇରେ ସମସ୍ତ ଦେଶରେ ଛଅଟି ବ୍ୟାଙ୍କ ନିଜର ଏବେ ଗ୍ରାହକଙ୍କ ପାଇଁ ଏଫ୍ଡି ସୁଧ ହାରକୁ 8.30%କୁ ବୃଦ୍ଧି କରିଛି।
ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ ମାଗଣା ସିଲେଇ ମେସିନ୍ ଓ 15,000 ଟଙ୍କା ଦେବେ ସରକାର। ତେବେ ବାସ ପାଇଁ ଏହିସବୁ ଡକୁମେଣ୍ଟ ଦରକାର ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ଆପଣ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମାଗଣାରେ ସିଲେଇ ମେସିନ୍ ସ୍କିମ୍ ଅଧୀନରେ ଆବେଦନ କରିନାହାନ୍ତି, ଏଥିରେ ଆବେଦନ କରି ଆପଣ ମଧ୍ୟ ପାଇପାରିବେ 15,000 ଟଙ୍କା ସହିତ ସିଲେଇ ମେସିନ୍। ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଏହି ଯୋଜନାରେ ସାମିଲ ହେଲା ପରେ ବୟସ୍କଙ୍କ ଆକାଉଣ୍ଟକୁ ଆସିବ ମାସକୁ 1000 ଟଙ୍କା ପ୍ରଦାନ କରିବେ ସରକାର। ଯୋଜନାରେ ଆପଣଙ୍କର ନିଜର ସୁରକ୍ଷା ସହିତ ଆପଣଙ୍କ ପରିବାରଙ୍କ ସୁରକ୍ଷା ସୁନିଶ୍ଚିତ କରିପାରିବେ। ଏଥିପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ହେବ ଏବଂ ଫର୍ମ ଭରିବାକୁ ପଡ଼ିବ। ତାହେଲେ ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। 2 ଲକ୍ଷ ଟଙ୍କାର ବୀମା ସହିତ ପୁନର୍ବାର ପୁଣି ଏବେ ସରକାର ଆରମ୍ଭ କରିଛନ୍ତି। ପ୍ରତି ମାସରେ ହିତକାରୀଙ୍କ ବ୍ୟାଙ୍କ ଖାତାକୁ 500 ନେଇ 1000 ଟଙ୍କା ପାଇପାରିବେ ଏବଂ ଗର୍ଭବତୀ ମହିଳାଙ୍କ ଏବଂ ପିଲାମାନଙ୍କ ଭରଣ ପୋଷଣ ପାଇଁ ସହାୟତା ମଧ୍ୟ ମିଳିବ। ଦୁର୍ଘଟଣା କ୍ଷେତ୍ରରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଘର ତିଆରି ପାଇଁ ମିଳୁଛି 1 ଲକ୍ଷ ଟଙ୍କା। PMAY 2024ରେ ଗରିବ ଜନ ଯୋଜନା ସାଧନାରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି ଏକ ନୂଆ ସ୍କିମ୍। ଏହି ଯୋଜନାଟି ଆରମ୍ଭ ହୋଇଥିଲା 2015ରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଦେଶରେ ଯୋଗ୍ୟ ନାଗରିକ ସୁବିଧା ଏବଂ ଘର ପାଇଁ ସହାୟତାର ଯୋଗାଇ ହାତ ବଢ଼ାଇଛନ୍ତି। ଏଥିରେ ଘର ବନାଇବା ପାଇଁ 1 ଲକ୍ଷ ଟଙ୍କାର ସହାୟତା ବା ସବସିଡି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ନିର୍ବାଚନ ପୂର୍ବରୁ ଏଣିକି ବଢ଼ିଲା 5% ଡିଏ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କର୍ମଚାରୀମାନଙ୍କୁ ନେଇ ଖୁସି ଖବର ବା ବଡ଼ ପଦକ୍ଷେପ ନେଇଛନ୍ତି, ଯାହାର ଲାଭ ଏଣିକି ଡିଏ ଉଠାଇ ପାରିବେ। ମହଙ୍ଗା ଭତ୍ତା ଡିଏକୁ ନେଇ ଘୋଷଣା କରିଛନ୍ତି, ଯାହାଦ୍ୱାରା ଉଲ୍ଲେଖ ମଧ୍ୟ କରାଯାଇଛି। ପୂର୍ବରୁ 4% ରହିଥିଲା, ବର୍ତ୍ତମାନ ତାହାକୁ 5%କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଏକ ନୂଆ ସ୍କିମ୍ ଆରମ୍ଭ କରାଯାଇଛି। ଏହି ସ୍କିମ୍ର ନାମ ହେଉଛି ଅମୃତ କୌଶଳ ସ୍କିମ୍। ଏହି ସ୍କିମ୍ରେ ଆପଣମାନେ 400 ଟଙ୍କିଆ ଏକ ଫିକ୍ସଡ FDC scheme ରହିଛି, ଯେଉଁଥିରେ କି ଆପଣମାନେ ନାଗରିକ ସହିତ 7.10% ସୁଧ ଆକାରରେ ଲାଭ ଉଠାଇ ପାରିବେ ବା 400 ଦିନ ପର୍ଯ୍ୟନ୍ତ ଏଥିରେ ରଖି ଆପଣମାନେ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ସ୍କୁଲରେ ହେବ ଇ ଉପସ୍ଥାପନ। ସ୍କୁଲରେ ଲାଗୁ ହେବ ଇ ଉପସ୍ଥାପନ। ପରୀକ୍ଷାମୂଳକ ଭାବେ ଭୁବନେଶ୍ୱରରେ କାଲି ମେଳା ଲାଗିବ। ରାଜ୍ୟରେ ଲାଗୁ ହେବ ଇ ଉପସ୍ଥାପନ। ଏଥିପାଇଁ ରାଜ୍ୟ ସାରା କରିବା ପୂର୍ବରୁ ପରୀକ୍ଷାମୂଳକ ଭାବେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ ଏକ ମାଲକାନଗିରି ଜିଲ୍ଲାର
କାଲି ମେଳା ହେବାର ଆରମ୍ଭ କରାଯିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାର 2024 2025କୁ ନେଇ ବଡ଼ ଘୋଷଣା କରିଛନ୍ତି। ଏଣିକି 1 କୋଟି ଟଙ୍କା ନିର୍ମାଣର ବଜେଟ୍ ଘୋଷଣା କରାଯାଇଛି। ଏହି ଯୋଜନା ଅଧୀନରେ ହିତକାରୀଙ୍କୁ ଗରିବ ହେଇଥିବେ ଏବଂ ଗାଡ଼ି ଏବଂ ଯେଉଁମାନଙ୍କ ପାଖରେ କଚ୍ଚା ଘର ଥିବ, ସେମାନଙ୍କୁ ଏବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପରବର୍ତ୍ତୀ ଖବର ଆସିଲା, ଆପଣଙ୍କ ପାଖରେ 25 ପଇସା।